ନେତାଙ୍କ ପ୍ରତିଶ୍ରୁତି ହେଲା ପାଣିର ଗାର। ଏମିତି ଏକ ଗାଁ, ନା ଅଛି ରାସ୍ତା, ନା ଅଛି ପିଲାଙ୍କ ପାଇଁ ଅଙ୍ଗନବାଡ଼ି। ଗାଁକୁ ନାହିଁ ରାସ୍ତା, ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରୋଗୀଟିଏ ରୋଗରେ ପଡ଼ିଲେ ନା ଆସିପାରୁଛି ଆମ୍ବୁଲାନ୍ସ, ନା ନିଆଁ ଲାଗିଲେ ଆସିପାରୁଛି ଅଗ୍ନିଶମ ଗାଡ଼ି। ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥାନ୍ତି ଗ୍ରାମବାସୀ। ଏହା କୌଣସି ଉପାନ୍ତ ଅଞ୍ଚଳ କଥା ନୁହେଁ, ଏହା ହେଉଛି ଉପକୂଳ ଅଞ୍ଚଳ ତଥା ଶିକ୍ଷିତ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ଏହା ହେଉଛି ଦୀପତଳ ଅନ୍ଧାର ଭଳି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଶାଳଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଛଣହତା ଗ୍ରାମର ଦୃଶ୍ୟ। ଦେଶ ବର୍ତ୍ତମାନ ସ୍ୱାଧୀନତାର ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗାଁର ଲୋକମାନେ ଗାଁ ରାସ୍ତାରେ ନାଲି ମରମ ରାସ୍ତା ଖଣ୍ଡେ ଦେଖିପାରିନାହାନ୍ତି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ଛଣହତା ଗାଁ ଲୋକେ ପୁରୁଷ ପୁରୁଷ ଧରି ଏହି ମାଟି ରାସ୍ତା ଉପରେ ନିର୍ଭର କରି ଚାଲିଛନ୍ତି। ବର୍ଷା ଦିନେ ପାଣି କାଦୁଅ ରାସ୍ତାରେ ପିଲାମାନେ ସ୍କୁଲକୁ ଯାଇପାରନ୍ତି ନାହିଁ। କେବଳ ନିର୍ବାଚନ ସମୟରେ ନେତାମାନେ ଭୋଟ ପାଇଁ ଆସି ପ୍ରତିଶ୍ରୁତି ଦେଇ ଯାଆନ୍ତି, ହେଲେ ନିର୍ବାଚନ ସରିଲେ ଏହି ଛଣହତା ଗାଁ କଥା ଭୁଲିଯାଆନ୍ତି ନେତାମାନେ। ବର୍ତ୍ତମାନ ସରକାର ସବୁ ଗାଁକୁ କଂକ୍ରିଟ ରାସ୍ତା ନିର୍ମାଣ କରିଛନ୍ତି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ଛଣହତା ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଗୁହାରି ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ସବୁଦିନିଆ ତଥା ସ୍ଥାୟୀ ରାସ୍ତାଟିଏ ହୋଇପାରିନାହିଁ କି କୁନି କୁନି ପିଲା ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ିଟିଏ ନାହିଁ। ତେବେ ଗାଁକୁ ନିହାତି ରାସ୍ତାଟିଏ ଓ ଅଙ୍ଗନବାଡ଼ି ଘରଟିଏ ଦରକାର ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗିବ ଏବଂ କେବେ ସ୍ଥାୟୀ ରାସ୍ତା ଖଣ୍ଡିଏ ମିଳିବ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଛଣହତାବାସୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବେଣୁଧର ବିଷୋୟୀ।
ଗାଁ?
ଗାଁ ଛଣହତା କାଂସ।
ତ ଆପଣଙ୍କ ଗାଁରେ କେତେ ପରିବାର ରହୁଛନ୍ତି ଆଉ ଯେଉଁ ରାସ୍ତାଟି ନାହିଁ, କେତେ ଦିନ ହେଲା ଏ ରାସ୍ତା ନାହିଁ?
ରାସ୍ତା ତ 70-80 ବର୍ଷ ହେଲା ଆମେ ରହିଲୁ ଏଠି, ବାପା ଅମଳରୁ ରାସ୍ତା ଫାସ୍ତା କିଛି ନାହିଁ। ଆମେ ଏଇ ପାଣିରେ ଛୁଆ ଯିବା କଥା ସ୍କୁଲକୁ, ଭଲ ମନ୍ଦ ଓଦା ମଦା ହେଇ। ଆଉ କ'ଣ କରିବା ଆଜ୍ଞା? ସରକାର ତ ଯିଏ ଆଇଲା ଖାଲି ସମସ୍ତେ କହିଲେ ଭୋଟ ଦିଅ, ଆମେ କରିବୁ, କିନ୍ତୁ କେହି କିଛି କରିବାର ନାହିଁ।
ପ୍ରତି ନିର୍ବାଚନରେ ନେତା ଆସୁଥିବେ ଆପଣ?
ସମସ୍ତେ ଆସନ୍ତି ଆଜ୍ଞା। 80 ବର୍ଷ ହେଲା ରହିଲୁ, ଭୋଟ ମତ ଆଜି ଆଉ 55 ବର୍ଷ ହେଲାଣି। ମୋ ବାପା ଆମର ଆମ ସେ ଗଲେ, ଦାଦା ହେରିକା ଅଛନ୍ତି, କାହିଁ ରାସ୍ତା ନାହିଁ, କିଛି ନାହିଁ। ସମସ୍ତେ କହୁଛନ୍ତି କିଛି ନାହିଁ।
ପିଲା ଛୁଆ କେମିତି ସ୍କୁଲ ଯାଉଛନ୍ତି?
ସେଇ ଚାଲି ଚାଲି ଯାଆନ୍ତି, ସାଇକେଲ ଗଲେ ବି ଓଦା ମଦା, ପାଣି ତ ଏଇଠି ଜମିଯାଏ ନା।
ପାଣି ତ ଆଣ୍ଠିଏ।
ପାଣି ଆଣ୍ଠିଏ ଆମର ଏ କାନ୍ଥ ବି ପଡ଼ିଯାଇଥିଲା ଆଜ୍ଞା।
କେହି ଶୁଣୁନାହାନ୍ତି?
ନାଇଁ ଆଜ୍ଞା।
ଝୁମୁରି ବିଷୋୟୀ।
କେତେ ବର୍ଷ ବୟସ ହେଲାଣି?
ମୋତେ ସେଇ 75 ପାଖାପାଖି ହେଲାଣି ଆଉ।
ଆଗରୁ ବୋଉ ଏଇ ଆଇଥିଲେ ଠିକି?
ହଁ।
ଏଇ ରାସ୍ତା ଥିଲା, ଏବେ ବି ସେଇଆ?
ହଁ।
କାହିଁ ରାସ୍ତା ହଉନି?
ସେ କଥା କ'ଣ ବାପା ଆମେ କହିପାରିବୁ? ସେ ତ ଆଉଛନ୍ତି, କହୁଛନ୍ତି ହଁ କରିବୁ କରିବୁ, କି ଦେଖିଲା ଆଉ କିଛି ନାହିଁ। ଆଉ କେମିତି ଆମେ କ'ଣ କହିବୁ ଆଉ?
ରୋଗୀଟେ ପଡ଼ିଲେ କେମିତି କ'ଣ ନେଉଛନ୍ତି?
ରୋଗୀ ପଇଲେ ପୁରା ସେଇ ଟେକିକି ନେଉଛୁ ସେ ଢଳେଇ ରାସ୍ତା ପର୍ଯ୍ୟନ୍ତ, ସବୁ ସେଇଠି ବସଉଛୁ ଗାଡ଼ିରେ, ଆଉ ଗାଡ଼ି ଆସୁଛି ସେଇଠି ରହୁଛି ଆଉ।
ଆଉ ନିଆଁ ଫିଆଁ ଲାଗିଲେ?
ଆମର ଇଏ ପୁତୁରାର ଥରେ ଗୁହାଳ ନିଆଁ ନେଇଯାଇଥିଲା, ଗାଡ଼ି ରହିଲା ସେଇଠି ଆସିକିରି, ଫେର ଗଳି ପଇଲା ସେଠି। ଆମେ ଯେଉଁ ହଇରାଣ ହେଇଛୁ ଯେ କୁହନା, ରାତି ସାରା ଅନେଇଥିଲା, କିନ୍ତୁ ଦେଖିଲା ଆଉ କିଛି କୁଆଡ଼ୁ ହେଲାନି।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ, ରାସ୍ତା ଚାହୁଁଛୁ ଆଉ। ରାସ୍ତାଟା ଯଦି କରିବେ ଭଲ ନୁହନ୍ତା, ଆଉ କରୁନାହାନ୍ତି ଆଉ।
ବିଷୋୟୀ। ମୁଁ 13 ବର୍ଷ ହେଲାଣି ଏଠି ବୋହୂ ହେଇକି ଆସିଲିଣି। ଆମର ଏଠି ରାସ୍ତା ନାହିଁ। ମୋ ସ୍ୱାମୀ ବି ମେଡ଼ିକାଲ ଯାଇଥିଲେ ବି ମେଡ଼ିକାଲ ମରି ଯାଇଥାନ୍ତେ। ଆମେ ବି ଟେକିକି ନେଲୁ ସେଠିକି, ଆମ୍ବୁଲାନ୍ସ ଆସିପାରିଲାନି। ମୋ ଘର ପଡ଼ିଗଲା, ମୋ ଗାଈ ବି ପଡ଼ିଗଲେ ବି ଆସିପାରିଲା ନାହିଁ, ପାଣି ଗାଡ଼ି ବି ଆସିପାରିଲାନି, ଗାଡ଼ି ବି ରହିଲା। ଆମେ ଏଠି କେମିତି ଚଳିବୁ? ଆମକୁ ଆସୁଛନ୍ତି ଭୋଟ ବେଳେ ବି କହୁଛନ୍ତି ଆମେ ରାସ୍ତା କରାଇଦେବୁ, ଏଠି ବି ରାସ୍ତା ବି ନାହିଁ। ଆମେ ଭୋଟ ଦେଇକି ହିଁ ବୃଥା।
ପିଲା ଛୁଆ କେମିତି ସ୍କୁଲ ଯାଉଛନ୍ତି?
ପିଲା ଛୁଆ ଚାଲି ଚାଲିକି ଯାଉଛନ୍ତି। ବର୍ଷା ହେଲେ ବି ଆମେ ସେଠି ସ୍କୁଲ ନେଇ ଯାଇପାରୁନାହିଁ। ପିଲା ଛୁଆ ବି ତା ମୋ ବାପ ଘରେ ନେଇକି ବି ଗୋଟେ ପିଲା ଛାଡ଼ିଲି, ଆଉ ଗୋଟେ ପିଲା ବି ମୂର୍ଖ ହେଇକି ରହିଲା ଏଠି। ଏଠି ବି ରାସ୍ତା ବି ନାହିଁ।
ଆଉ ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, ଏଠି କ'ଣ ଗାଁକୁ କାମ ଆଜି ପର୍ଯ୍ୟନ୍ତ?
କିଛି ନାହିଁ ସାର୍। ଭୋଟ ବେଳେ ସବୁ କହନ୍ତି, କିନ୍ତୁ ଭୋଟ ପରେ ଆମକୁ କେହି ଅନିଶା କରନ୍ତି ନା। ଆମେ ତ ଆମକୁ ଏଠିକି ଆସିବେନି ନା ପଚାରିବେ ନାହିଁ।
ଆପଣ କ'ଣ ଦରକାର ନିହାତି ଏବେ?
ଆମକୁ ରାସ୍ତାଟିଏ ଦରକାର, ଆମ ପିଲା ଗୋଟେ ଅଙ୍ଗନବାଡ଼ିଟେ ହିଁ ଦରକାର, ଆମ ପିଲା ପାଠ ପଢ଼ିବାକୁ। ଆମର ଏଇଠି କିଛି ସୁବିଧା ହିଁ ନାହିଁ।
ମେନ୍ ସ୍କୁଲ ସୁବିଧା ନାହିଁ ଆଉ।
ଆମ ଏଠି କିଛି ହିଁ ସୁବିଧା ନାହିଁ।
ସ୍କୁଲକୁ ପିଲା ଏତେ
ମେଡିକାଲଟେ ବି ଅଛି, ମେଡିକାଲ ବି ଆମେ ବି 108କୁ ଫୋନ କରିବୁ, ଆମେ ଆମ ପେସେଣ୍ଟକୁ ନେଇକି ଯିବୁ, ଆମେ ଭଲ ଲୋକ ହିଁ ମରିବୁ ତାଙ୍କ ସାଙ୍ଗରେ। କ'ଣ ଛୋଟିଆ ଛୋଟିଆ ଲୋକଙ୍କୁ ଆମେ ଟେକିକି ନେଇ ଯାଇପାରିବୁ କି ଏତେ ବାଟ? ଆମକୁ ରାସ୍ତାଟିଏ ଜରୁରୀ ଦରକାର।
ବିଶ୍ୱନାଥ ବିଷୋୟୀ ଆଜ୍ଞା।
ଘର?
ଘର ଛଣହତା କାଂସ ମୌଜା ଆଉ।
ବୟସ କେତେ ହେଲାଣି ଆପଣ?
ମୋତେ 72 ବର୍ଷ ହେଲାଣି।
72 ବର୍ଷ ଭିତରେ ଆପଣଙ୍କ ଗାଁକୁ ରାସ୍ତାଟିଏ ନାହିଁ, କେମିତି କ'ଣ ଚଳୁଛନ୍ତି ଆପଣ?
କ'ଣ କରିବା ଆମେ, କ'ଣ କରିବୁ? ଆମେ ତ ମୁଣ୍ଡ ନାଗିଲେ ଭାତ ଖାଉ।
ତେଣୁ ଯେଉଁ ଭୋଟ ବେଳେ ଯେଉଁମାନେ ଆସନ୍ତି, କହନ୍ତି ଆମେ କରିଦେବୁ, ତମେ ଭୋଟ ଦିଅ, ଆମେ କରିଦେବୁ। କିନ୍ତୁ ତ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି, ଆଉ କ'ଣ କରାଯିବ?
ସରକାର ଡିଣ୍ଡିମ ପିଟୁଛନ୍ତି, ସବୁଆଡ଼େ ଢଳେଇ ରାସ୍ତା, ଗାଁକୁ ଗାଁ ଢଳେଇ ରାସ୍ତା ହେଉଛି। ଆପଣଙ୍କର କାହିଁ ଏତେ ଅଣଦେଖା ହେଉଛି?
ସେ ଥରେ ଏ ବାବଦରେ ମୁଁ କହିଥିଲି ତାଙ୍କୁ, ସେ କହିଲେ ଦେଖନ୍ତୁ, ଏଇଠୁ କାଂସ ଶାଳଜଙ୍ଗ ପଞ୍ଚାୟତ ଶେଷ ହେଇଯାଉଛି, ଏଇଟା ଆଖେରେଇ ମୌଜା, ତେଣୁ ତମର ଟିକେ ହବ, ଡେରି ହବ, ଏମିତି ତ କହୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ
ଆଉ କେତେ ବର୍ଷ ଡେରି ହେବ?
ଆଜ୍ଞା, ମୋର ଦୁଇ ଭାଇ ଚାଲିଗଲେ, ଏକା ମୁଁ ଅଛି। ଆମ ତିନି ଭାଇ ଭିତରୁ ଏକା ମୁଁ ଅଛି।
ଆପଣ ଯାହା ରାସ୍ତା ଦେଖିଥିଲେ, ଆପଣ ପିଲା ଛୁଆ ବି ସେଇ ରାସ୍ତାରେ?
ହଁ ଆଜ୍ଞା, ସେଇ ରାସ୍ତାରେ ସେଇ ପିଲା ଛୁଆ ଆମର ଓଦା ମୋଦା ହେଇକିରି ଗୋଟେ ମେଡ଼ିକାଲ ରାତି ଅଧରେ ପଡ଼ିବ, କିନ୍ତୁ ଆମ୍ବୁଲାନ୍ସ ରହିବ ରୋଡ଼ ଉପରେ, ଆମେ ତାକୁ ଟେକିକି ନେଇକିରି ଆମ୍ବୁଲାନ୍ସ ଦେହରେ ବସେଇବୁ, ଯିବ। ଆମ୍ବୁଲାନ୍ସ ଆଡ଼କୁ ଆସିପାରେନି।
କେତେ ବାଟରେ ରହେ ଆମ୍ବୁଲାନ୍ସ?
ହାରାହାରି 1 କିଲୋମିଟର ରହେ। ଆଉ
ରୋଗୀ କେମିତି ଯାଆନ୍ତି?
ରୋଗୀକି ଆମେ ଟେକିକି ନେଉ। ଏବେ ତ ଗୋଟେ ରାତି ଅଧରେ ଆମର ପୁତୁରା ପଡ଼ିଲା, ଆମେ ତାକୁ ଟେକିକି ନେଲୁ, ଆମ୍ବୁଲାନ୍ସ ରହିଲା 1 କିଲୋମିଟର ରୋଡ଼ ପାଖରେ ରହିଲା, ଆମେ ନେଇକି ଜଗତସିଂହପୁର ମେଡ଼ିକାଲକୁ ଗଲୁ।
ଆପଣଙ୍କୁ ରାସ୍ତାଟି ନିହାତି ଦରକାର?
ନିହାତି ରାସ୍ତାଟେ ଦରକାର।